ପଞ୍ଚାୟତ ଶାସନପଦା ଗ୍ରାମ, କେତେ ନମ୍ବର ୱାର୍ଡ ଏଟା? 16 ନମ୍ବର ୱାର୍ଡ। କୋଉ ସାହି କୁହନ୍ତି? ବେହେରା ସାହିର ରାସ୍ତା, ବେହେରା ସାହି ବଡୁ ସାହିର ରାସ୍ତା। ଆଜି ବି ବାସ୍ତବ ଛବି ପାଖରେ ମୁଁ ବି ଅଛି। ଦେଶ ସ୍ୱାଧୀନ କଥା ମୁଁ ବାରମ୍ବାର କହିବିନି, 75 ବର୍ଷ ହେଲା। ମୁଁ ବିକାଶର କଥା କହିବି, ମୁଁ ବ୍ୟବସ୍ଥାର କଥା କହିବି, ରାଜନୀତିର କଥା କହିବି ଏବଂ ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି ତାଙ୍କମାନଙ୍କ କଥା କହିବି ଏବଂ ସେଇମାନଙ୍କ କଥା କହିବି ଯେଉଁମାନେ ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ସବୁ ଅଛନ୍ତି। ଆଜି ସ୍ଥିତିରେ ଆଜି ବେହେରା ସାହି ବଡୁ ସାହିର ରାସ୍ତା ଶାସନପଦାର କିଭଳି ଅବନୀୟ ରାସ୍ତା, ମୁଁ ଚାଲି ବି ପାରୁନାହିଁ। ଏତେ ମହାନ ବ୍ୟକ୍ତିତ୍ୱ ମାନେ ଏଠାରେ ଅଛନ୍ତି, ସେମାନେ ଥରେ ତାଙ୍କ ଭିତରେ ଚେତନା ପଶୁନାହିଁ, ତାଙ୍କ ଭିତରେ ମାନେ ଯୋଉ କାର୍ଯ୍ୟ କରିବାର ଯୋଉ ଚିନ୍ତାଧାରା ତାଙ୍କ ଭିତରେ ନାହିଁ, ତଥାପି ସେମାନେ ବାରମ୍ବାର ନିର୍ବାଚିତ ହେଉଛନ୍ତି, ତଥାପି ସେମାନେ ନିର୍ବାଚିତ ହଉ ଶାସନ କରୁଛନ୍ତି। ଆଉ ଏଇ ମହାନ ବ୍ୟକ୍ତିଗଣ, ବୁଦ୍ଧିଜୀବୀ ମାନେ କେବଳ ଭାଗ୍ୟକୁ ଆଦେରି, କେବଳ ଭାଗ୍ୟକୁ। କାରଣ ଏ ଯୋଉ ଦୁଷ୍ଟ ରାଜନୀତି ଚାଲିଛି, ଯୋଉ ଅପହଂସ ରାଜନୀତି ଚାଲିଛି, ଯୋଉ ଅପହଂସ ବ୍ୟବସ୍ଥା ଚାଲିଛି ଏବଂ ଏଠାରେ ଯୋଉମାନେ ବ୍ଲକ ବିଡିଓ ହୁଅନ୍ତୁ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଫିଲ୍ଡକି ଆସନ୍ତି ନାହିଁ, ଏମାନେ ଦେଖିବେ କାହାକୁ ତାଙ୍କୁ? ଏବଂ ବ୍ଲକ ଭିତରକୁ ଯିବାକୁ ତାଙ୍କୁ ଘୃଣା ଲାଗେ। କାହିଁକି ଘୃଣା ଲାଗେ ନା, ତା ଭିତରକୁ ଏମାନଙ୍କୁ ପଶିବାକୁ ଗଲେ ଅଭଦ୍ରଙ୍କର ଅଭଦ୍ର ଭାଷାର ଗାଳି ଶୁଣିବାକୁ ପଡେ। ନିଜର ସମ୍ମାନ ଏବଂ ନିଜର ବ୍ୟକ୍ତିତ୍ୱକୁ ବଜାୟ ରଖିବା ପାଇଁ ଆଜି ବି ବଣ କାଦୁଅରେ ସେମାନେ ଚଲାବୁଲା କରୁଛନ୍ତି, ଏଇ ଭାବରେ ଉକ୍ତି ସେମାନେ ରଖୁଛନ୍ତି। କିନ୍ତୁ ଅଧିକାରୀମାନେ ଫିଲ୍ଡକି ଆସନ୍ତି ନାହିଁ, ଏମାନେ ଦେଖିବେ କାହାକୁ ତାଙ୍କୁ? ଏବଂ ବ୍ଲକ ଭିତରକୁ ଯିବାକୁ ତାଙ୍କୁ ଘୃଣା ଲାଗେ। କାହିଁକି ଘୃଣା ଲାଗେ ନା, ତା ଭିତରକୁ ଏମାନଙ୍କୁ ପଶିବାକୁ ଗଲେ ଅଭଦ୍ରଙ୍କର ଅଭଦ୍ର ଭାଷାର ଗାଳି ଶୁଣିବାକୁ ପଡେ। ନିଜର ସମ୍ମାନ ଏବଂ ନିଜର ବ୍ୟକ୍ତିତ୍ୱକୁ ବଜାୟ ରଖିବା ପାଇଁ ଆଜି ବି ବଣ କାଦୁଅରେ ସେମାନେ ଚଲାବୁଲା କରୁଛନ୍ତି, ଏଇ ଭାବରେ ଉକ୍ତି ସେମାନେ ରଖୁଛନ୍ତି। କିନ୍ତୁ ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ମଲ୍ଲିକ ସ୍ପଷ୍ଟ ଭାବରେ ମା ମାଟି ମଣିଷର ଲଢ଼େଇରେ ନିଶ୍ଚିନ୍ତ ଭାବରେ ନିଆଳି ନିର୍ବାଚନ ଛବି ଏବଂ ନିଆଳି ନିର୍ବାଚନ ବ୍ୟବସ୍ଥାକୁ ସୁଦୃଢ଼ କରି ଯେଉଁ ପ୍ରୟାସ ରଖିଛି, ତାହା ନିଶ୍ଚିତ ସଫଳ ହେବ। ପ୍ରଶାସନ ଅଧିକାରୀ ମାନେ ଏଠାକୁ ଆସିନାହାନ୍ତି, ବାଧ୍ୟ ହେବେ ଆସିବା ପାଇଁ। ଏବଂ ଯେତିକି ଦିନ କଷ୍ଟ ସେମାନେ କଲେ, ତାର ଯଦି ଆଉ ପୁନର୍ବୃତ୍ତି କଷ୍ଟ ନ କଣ୍ଟାପଡ଼ା ଗୋବିନ୍ଦପୁର ପଞ୍ଚାୟତର 17 ନମ୍ବର କଥା ଦେଖନ୍ତୁ, ବୁଦ୍ଧିଜୀବୀ ମାନେ ଚାଲି ପାରୁନାହାନ୍ତି, କିପରି ଭାବରେ ଗଡୁଛନ୍ତି। ଆଜି କଣ ଦେଖାଇଲେ ପ୍ରଶାସନ ଯିବ?